ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଯୋଉ ପ୍ଲାନ୍ କରିଥିଲା, ସେଇ ପ୍ଲାନରେ ଜ୍ୟୋତି ନିଜେ ଫସି ଯାଉଛି। ହଁ ଦର୍ଶକ ବନ୍ଧୁ, ମାନସୀ କଣ କରୁଛି ନା ଜ୍ୟୋତିକୁ ଗୋଟେ ଜାଗାରେ ବାନ୍ଧିକିରି ନିଜେ ଆସି ଜୀବନ ସହିତ ମ୍ୟାରେଜ କରିଦଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ମାନସୀକୁ ଗୋଟେ ଜାଗାରେ ବାନ୍ଧିକିରି ସେ ନିଜେ ଆସି ଜୀବନ ପାଖରେ ମ୍ୟାରେଜ କରୁଛି, ମାନସୀ କଣ କରେ ନା ପ୍ଲାନ୍ କରିକିରି ସେ ଘରର ଲାଇଟ୍ ବନ୍ଦ କରି ଜ୍ୟୋତିକୁ କିଡନାପ କରିକିରି ଆଉ ଗୋଟେ ଜାଗାରେ ପକେଇ ଦେଇ ନିଜେ ଜ୍ୟୋତିର ଡ୍ରେସ ପଟା ପିନ୍ଧିକିରି ଆସି ମ୍ୟାରେଜ କରୁଥିବ। ଆଉ ହଠାତ୍ ଜ୍ୟୋତିର ସେପଟ ପଟା ସେନ୍ସ ପିଟିବ। ଆଉ ଯେତେବେଳେ ଜ୍ୟୋତି ଦୌଡ଼ି ଦୌଡ଼ିକିରି ଘର ଭିତରକୁ ଆସିବ ଆଉ ଏପଟ ପଟେ ଦେଖିବ ତ ମ୍ୟାରେଜ ସରି ଯାଇଥିବ। ଆଉ ତାପରେ ଜ୍ୟୋତି ଘର ଲୋକ ସମସ୍ତଙ୍କ ଆଗରେ ଆସିକିରି କହିବ, ମୋ ସହିତ ବହୁତ ବଡ ଧୋକା ହେଇଛି। ତାପରେ ଘର ଲୋକ ସମସ୍ତେ ଠିଆ ହେଇଯିବେ। ଆଉ ଯେତେବେଳେ ଜୀବନ ଜ୍ୟୋତି ପାଖକୁ ଆସି କହିବ, ଜ୍ୟୋତି, ତମେ ଏଠି କଣ ପାଇଁ ଆସିଛ? ସେଇ ସମୟରେ ଅଂଶ ମନେ ମନେ ଭାବିବ, ଯଦି ଜ୍ୟୋତି ଏଠି ତାହେଲେ ସେ ଓଢଣା ତଳେ କିଏ ଅଛି? ତାହେଲେ କଣ ମାନସୀ? ତାପରେ ହଠାତ୍ କିନି ଜ୍ୟୋତି ରାଗି ଯାଇକିରି ମାନସୀ ଯେତେବେଳେ ଓଢଣା ଟେକିବ, ଦେଖିବ କି ଆରେ ଇଏ ମାନସୀ। ତାପରେ ମାନସୀ କହିବ, ତୋ ସହିତ ଧୋକା ହେଇଛି। ଆରେ ଧୋକା ବିଲକୁଲ ବି ନୁହଁ, ମୋର ଆଉ ଏବେ ଜୀବନ ତ ମ୍ୟାରେଜ ହେଇଗଲା, ଆଉ ତୋ ସହିତ କଣ ଧୋକା ହେଲା? ସେଇ ସମୟରେ ଜ୍ୟୋତି ରାଗି ଯାଇକିରି ମାନସୀ ଗାଲରେ ଗୋଟେ ଠୋକିନି ବସଉଛି। ଆଉ ମାନସୀ କହୁଛି, ତୁ ମୋର ସାନ ଭଉଣୀ ନା, ମତେ ତୁ ମାନେ ଆଶୀର୍ବାଦ ବଦଳରେ ତୁ ମତେ କଣ କରୁଛୁ ନା ମତେ ମାରୁଛୁ? ସେଇ ସମୟରେ ଜୀବନ ବହୁତ ଜୋର ରାଗି ଯାଇ କହୁଛି, ଜ୍ୟୋତି, ତମେ ଯାହା କରୁଛ ସବୁ ଭୁଲ କରୁଛ। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ଦେଖ, ସାନ ବାବୁ ହେଲା ମୋର ସ୍ୱାମୀ, ଆଉ କାହାର ବି ନୁହଁ। ସେଇ ସମୟରେ ମା ଠାକୁରାଣୀ ଆଉ ସମସ୍ତେ ମିଶି କହୁଛନ୍ତି, ଇଏ ଜ୍ୟୋତିର ମୁଣ୍ଡ ଖରାପ ହେଇଗଲାଣି, ସବୁବେଳେ କିଛି ନା କିଛି ଗୋଟେ ନାଟକ କରିଚାଲିଛି। ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛନ୍ତି, ଦେଖ ଅଂଶ, ତୋର ଇଏ ସ୍ତ୍ରୀ ନା ଜ୍ୟୋତି, ତାର ମୁଣ୍ଡ ଖରାପ ହେଇଯାଇଛି, ତୁ ତାର ଇଲାଜ କର, ତାକୁ ଠିକ କର। ସେଇ ସମୟରେ ଅଂଶ ସବୁ ସତ କଥା କହିବାକୁ ଯାଉଥିବା କହିବ କି ହଁ, ଜ୍ୟୋତି ଯାହା ବି କହୁଛି ଠିକ କହୁଛି। ବଟ ଘର ଲୋକ କେହି ବି ଅଂଶ କଥା ବିଶ୍ୱାସ କରିବେ ନା, କହିବେ ଆରେ ଇଏ ଅଂଶ କେତେବେଳେ କାହା ପଟେ ହଉଛି ତା ଠିକ ନାହିଁ, କେତେବେଳେ ଘରର ଶତ୍ରୁ, ଘରର ମିତ୍ର, କେତେବେଳେ ଭାଇ ପଣିଆ, କେତେବେଳେ କଣ ହଉଛି, ଅଂଶ କଥାକୁ କେହି ବିଶ୍ୱାସ କରିବେନି। ତାପରେ ଅଂଶ କହିବ କି ଦେଖ, ଜ୍ୟୋତି ଯାହା କହୁଛି ସତ କହୁଛି, ଜ୍ୟୋତି ମୋର ସ୍ତ୍ରୀ ନୁହେଁ, ଆମେ ବାସ୍ ଗୋଟେ ନାଟକ କରୁଥିଲୁ। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଅଂଶର କଥା କଣ ଘର ଲୋକ ସମସ୍ତେ ବିଶ୍ୱାସ କରିବେ? ମତେ ବିଲକୁଲ ବି ଲାଗୁଛି ନା। ପବନ କଣ ଏଇ ଜାଗାରେ ଆସି ସବୁ ସତ କହିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ପ୍ୟାରା ସା କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ଆନ୍ସର ମୁଁ ବହୁତ ଜଲ୍ଦି ଦେବି। ଆଉ ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।